ଅମର ରହେ, ଅମର ରହେ, ଅମର ରହେ।
ଗଣେଶ୍ୱର ବରାଳ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଯିଏ ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରୁଛନ୍ତି, ରାଜ୍ୟରେ ଯାଜପୁର ଜିଲ୍ଲାକୁ ନେଇ ସର୍ବାଗ୍ରେ ପହଞ୍ଚାଇଛନ୍ତି, ରାଜ୍ୟର ବରିଷ୍ଠ ଜନନେତା ତଥା ବଡ଼ଚଣାର ସୁଖ ଦୁଃଖର ସାଥୀ, ବଡ଼ଚଣାର ପରିବାରର ଅନ୍ୟତମ ସଦସ୍ୟ, ଯିଏ ରାଜ୍ୟରେ ବରିଷ୍ଠ, ଜିଲ୍ଲାରେ ଶ୍ରେଷ୍ଠ, ସେ ହେଉଛନ୍ତି ମୋର ପରମ ପିତୃତୁଲ୍ୟ, ପରମ ସମ୍ମାନାସ୍ପଦ, ଯାହାଙ୍କ ବିନା ବଡ଼ଚଣା ମାଟିରେ ବିକାଶ ଅସମ୍ଭବ, ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ। ଅନ୍ୟ ଜଣେ ବଡ଼ ଭାଇ ଅଛନ୍ତି ଯେ ରାଜ୍ୟରେ ଯୁବ ଛାତ୍ରମାନଙ୍କୁ ସଂଗଠିତ କରୁଛନ୍ତି ଏବଂ ସାରା ଯାଜପୁର ଜିଲ୍ଲାକୁ ନେଇ ମାଲକାନଗିରିଠୁ ଆରମ୍ଭ କରିକି ମୟୂରଭଞ୍ଜ ପର୍ଯ୍ୟନ୍ତ, ଝାରସୁଗୁଡ଼ାଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯେତେବେଳେ ଆପଣ ଖବରକାଗଜ ପୃଷ୍ଠା ମଣ୍ଡନ କରିବେ, ଜଣେ ବଡ଼ ଭାଇ ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ ହେଇଛନ୍ତି, ଆଉ ଜଣେ ବଡ଼ ଭାଇ ପ୍ରଣବ କୁମାର ବଳବନ୍ତରାୟ ମାନ୍ୟବର ବିଧାୟକ ଧର୍ମଶାଳା, ଯିଏ ରାଜ୍ୟର ସାଧାରଣ ସମ୍ପାଦକ ଯୁବ ଛାତ୍ର ବ୍ୟାପାର ଦାୟିତ୍ୱରେ ଅଛନ୍ତି। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ଆମ ଗଣରେ ଅଛନ୍ତି ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ମିନତୀ ସେନାପତି ମହୋଦୟ ଏବଂ ଆମର 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ଯିଏ ପୂର୍ବରୁ 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଥିଲେ, ବଡ଼ଚଣା ବିଜୁ ଜନତା ଦଳକୁ ଯିଏ ସଦାସର୍ବଦା ଚଳଚଞ୍ଚଳ କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମ ପଛରେ ଯାହାଙ୍କର ପୃଷ୍ଠପୋଷକତା ଅଛି, ବଡ଼ ଭାଇ ଅରବିନ୍ଦ ସାମଲ ମହୋଦୟ। ଅନ୍ୟତମ ଅତିଥି ଭାବେ ଅଛନ୍ତି 18 ନମ୍ବର ଜିଲ୍ଲା ପରିଷଦର ମୋର ଆଦରଣୀୟ ମା, ମୁଁ ଯାହାକୁ ସବୁବେଳେ ଖୁଡ଼ି ବୋଲି ସମ୍ବୋଧନ କରେ, ନବନିର୍ବାଚିତ ଆମର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସସ୍ମିତା ମହାନ୍ତି ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ଗଣରେ ଆମର ରାଜ୍ୟର ସମ୍ପାଦକ ଅମ୍ବିକା ପ୍ରସାଦ ମହାନ୍ତି ମହୋଦୟ ଏବଂ ନୂତନ ଭାବେ ପୂର୍ବତନ ସରପଞ୍ଚ ସଂଘର ସଭାପତି, ବର୍ତ୍ତମାନ ରାଜାଦେଇ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ବଡ଼ ଭାଇ ଆଶିଷ ରଞ୍ଜନ ଚୌଧୁରୀ ମହୋଦୟ। ମଞ୍ଚ ମଧ୍ୟରେ ଉପସ୍ଥିତ ଅଛନ୍ତି ରାଜ୍ୟର ଛାତ୍ର ଜନତାର ସମ୍ପାଦକ, ଯିଏ ଧାନମଣ୍ଡଳ ପଞ୍ଚାୟତରେ ଛାତ୍ରମାନଙ୍କୁ ସଂଗଠିତ କରିଛନ୍ତି ଏବଂ ବିଗତ ଦିନରେ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯିଏ ସଦାସର୍ବଦା ନିଜକୁ ପ୍ରତିପାଦିତ କରିଛନ୍ତି ଯେ ଛାତ୍ରମାନଙ୍କୁ ନେଇକି ଏକଜୁଟ କରି ନିଜ ସଂଗଠନକୁ ଆଗକୁ ନେବାକୁ ପଡ଼ିବ, ମୋର ସାନ ଭାଇ ଶ୍ରଦ୍ଧେୟ ନବଦୀପ ନାୟକ ମହୋଦୟ। ମୋ ପାଖରେ ଅଛନ୍ତି ଆମ ବଡ଼ଚଣା ବ୍ଲକର ଯେ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ, ଯିଏ ଧାନମଣ୍ଡଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି, ବଡ଼ ଭାଇ ବିଭାସ ଚନ୍ଦ୍ର ନନ୍ଦ ମହୋଦୟ। ଉପସ୍ଥିତ ଅଛନ୍ତି ସମସ୍ତ ଜିଲ୍ଲା କର୍ମକର୍ତ୍ତା ଏବଂ ଆମର ଛାତ୍ର ଏବଂ ଯୁବର ସମସ୍ତ ପଞ୍ଚାୟତରୁ ଆସିଥିବା ନବନିଯୁକ୍ତ ସବୁ କର୍ମକର୍ତ୍ତା ଏବଂ ମଞ୍ଚ ତଳେ ଯେଉଁମାନେ ବସିଛନ୍ତି, ଶ୍ରୀଯୁକ୍ତ ଅମର ପ୍ରସାଦ ମହାନ୍ତି ହୁଅନ୍ତୁ, ବିପିନ ବିହାରୀ ଜେନା ହୁଅନ୍ତୁ, ମୀର କୁମାର ସ୍ୱାଇଁ ହୁଅନ୍ତୁ, ନିରଞ୍ଜନ ସେନାପତି ହୁଅନ୍ତୁ, ଅମିନ ନାୟକ ହୁଅନ୍ତୁ ଏବଂ ଦୀପକ ସାହୁ ହୁଅନ୍ତୁ, ପିନାକୀ ପ୍ରସାଦ ଜେନା, ଛାତ୍ରମାନଙ୍କୁ ବିଶ୍ୱଜିତ ଜେନା, ସମସ୍ତ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଜି କୌଣସି ଭାଷଣ ଦେବାର ମଞ୍ଚ ଇଏ ନୁହେଁ। ଆମେ ଯେଉଁ ଯୁବ ଛାତ୍ର ସଭାପତି ଆମେ ଯେଉଁ ଚୟନ କରିଛୁ, ଯୁବ ଛାତ୍ର ଏବଂ ଡିଜିଟାଲ ସମ୍ପାଦକ ଚୟନ କରିଛୁ, ମାନ୍ୟବର ବିଧାୟକ ଧର୍ମଶାଳା ଯେହେତୁ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କ ଆଶୀର୍ବାଦରୁ ଏବଂ ମାନ୍ୟବର ବିଧାୟକଙ୍କ ଅନୁମୋଦନ କ୍ରମେ
ପ୍ରତିଟି ବ୍ଲକର ପ୍ରତିଟି ଗ୍ରାମରେ ପ୍ରତିଟି ୱାର୍ଡ ନେଇ ପହଞ୍ଚାଇବା, ସମସ୍ତ ସୁଖ ଦୁଃଖର ସାଥୀ ହେବା, ସମସ୍ତ ନିରୀହ ଲୋକଙ୍କର ହେଇପାରିବା, ତାହେଲେ ଆମେ ଯାଇ ଆଗକୁ ବଢ଼ିପାରିବା। ଆପଣମାନଙ୍କ ସମ୍ମାନ ରହିବା ସହିତ ଆମ ମାନ୍ୟ ବିଧାୟକ ସମ୍ମାନ ରହିପାରିବ। ଏତିକି ମୁଁ ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ନମସ୍କାର।
ଧନ୍ୟବାଦ ସୁଜିତ। ସମସ୍ତ
ମାନ୍ୟବର ବଡ଼ଚଣାର ମାନ୍ୟବର ବିଧାୟକ ଅନୁରୋଧ କରିବେ, ଧର୍ମଶାଳା ବିଧାୟକ ପ୍ରଣବ ପ୍ରକାଶ ବଳବନ୍ତରାୟଙ୍କୁ ଅନୁରୋଧ କରିବେ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ, ପ୍ରଦୀପ ପ୍ରଜ୍ୱଳନ କରିବେ। ସମସ୍ତ ଯେଉଁମାନେ ଆମର ଜିଲ୍ଲା ପରିଷଦର ସଭ୍ୟ, ଯେଉଁମାନେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଓ ସମସ୍ତ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସମସ୍ତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ।
ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ମିନତୀ ସେନାପତି ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ମୁଁ ଅନୁରୋଧ କରୁଛି ଆମର ଯେ ନବନିର୍ବାଚିତ ରାଜ୍ୟ ଯୁବ ଜନତାର ସମ୍ପାଦକ ଅମ୍ବିକା ପ୍ରସାଦ ମହାନ୍ତି ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଆମର ନବନିର୍ବାଚିତ ଯୁବ ଯୁଗ୍ମ ସମ୍ପାଦକ ଆଶିଷ ରଞ୍ଜନ ଚୌଧୁରୀ ମୋର ସାଥୀ, ସେ ପୂର୍ବରୁ ମଧ୍ୟ ସରପଞ୍ଚ ଥିଲେ, ତାଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ମୁଁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ ଛାତ୍ର ନେତା ଯେ ଆମର ଧାନମଣ୍ଡଳ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ, ରାଜ୍ୟ ଛାତ୍ର ଜନତା ଦଳର ଯୁଗ୍ମ ସମ୍ପାଦକ ନବଦୀପ ନାୟକ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ବିଶେଷ କରି ପତ୍ରକାର ବନ୍ଧୁମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଯେଉଁମାନେ ଆମର ମଞ୍ଚ ତଳେ ଆମର ବୟୋଜ୍ୟେଷ୍ଠ, ଯେଉଁମାନଙ୍କ ରାଜନୀତିର ପରାମର୍ଶରେ, ଯେଉଁମାନଙ୍କର ଚଳଚଞ୍ଚଳ ରାଜନୀତିର ଦକ୍ଷତା ଅଛି, ସେ ଆଉ କେହି ନୁହନ୍ତି, ଆମର ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟ ବିପିନ ବିହାରୀ ଜେନା ମହୋଦୟ ତଳେ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ଆମ ପାଖରେ ଅଛନ୍ତି ଜଣେ ଯୁବ ସଂଗଠକ, ସେ 20 ନମ୍ବର ଜୋନରେ ତାଙ୍କର ଧର୍ମପତ୍ନୀ ଜିଲ୍ଲା ପରିଷଦ ହୋଇଛନ୍ତି ରତିକାନ୍ତ। ମୁଁ ତାଙ୍କ ସେ ଯୁବ ସଂଗଠକ, ମୁଁ ତାଙ୍କୁ ସ୍ୱାଗତ କରୁଛୁ। ଆମ ପାଖରେ